ହଜାର ହଜାର କେଜରିୱାଲ ବି ଆରେଷ୍ଟ ହେବା ପାଇଁ ରେଡ଼ି ଅଛନ୍ତି।
ଲଗାଇବା ପାଇଁ ସମସ୍ତେ ହୁଳହୁଳି ସହିତ ତାଳି। ଏକତା ମିଡିଆରେ ଜୋରଦାର ସେ ଜୋରେ ଯେଉଁମାନେ ତାଳି ହୁଳହୁଳି।
ଇନକିଲାବ ଇନକିଲାବ ଇନକିଲାବ
ଜିନ୍ଦାବାଦ! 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 ଅରବିନ୍ଦ କେଜରିୱାଲ, ଝାଡୁ ଚିହ୍ନ, ଝାଡୁ ଚିହ୍ନ।
केजरीवाल, तुम आगे बढ़ो।
ଗାଁରୁ ସହର ଗୋଟିଏ କଥା, ନରେନ୍ଦ୍ର ମୋଦିକୁ ଦେଶରୁ ହଟା। ମଦ ଦୁର୍ନୀତିରେ ମୋଦିର ହାତ, ସମୟ ଆସିଲେ ଖୋଲିବ। ଅରବିନ୍ଦ କେଜରିୱାଲ, आगे बढ़ो, हम तुम्हारे साथ। ଗାଁ ଦେଶରୁ ହଟା। ଗାଁରୁ ପଲ୍ଲୀ ଗୋଟିଏ କଥା, ନରେନ୍ଦ୍ର ମୋଦିକୁ ଦେଶରୁ ହଟା। जेल की ताला टूटेगा भाई, तुम्हारे साथ। निशिकांत भाई, आगे बढ़ो, हम तुम्हारे साथ।
ଥରେ ଦ୍ୱିତୀୟ ଥର ଉପବାସ ଭାବିଲେ ନୁହେଁ, ଏଇଟା ଆମର ଲଗାତାର ଉପବାସ ଚାଲୁ ରହିବ। ଯେପର୍ଯ୍ୟନ୍ତ ସତ୍ୟର ଜୟ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଉପବାସ ଚାଲି ରହିବ। ଖାଲି ଯେ ଆମେ ଏଇ ଜାଗାରେ ବସି ଉପବାସ କରୁନୁ, ସାରା ଭାରତ ବର୍ଷରେ ଆଜି ଯେଉଁମାନେ ଘରେ ବି ଅଛନ୍ତି, ସେମାନେ ମଧ୍ୟ ଯେହେତୁ କେଜରିୱାଲଙ୍କୁ ବହୁତ ଭଲ ପାଆନ୍ତି ଆଉ କେଜରିୱାଲଙ୍କ ସ୍ୱଚ୍ଛ ଶାସନକୁ ଭଲ ପାଆନ୍ତି, ସେତେ ସମସ୍ତେ ବି ଉପବାସ କରିଛନ୍ତି। ଉପବାସ ଗୋଟେ ଆଶୀର୍ବାଦ ସ୍ୱରୂପ କେଜରିୱାଲଙ୍କ ପାଖକୁ ଯିବା ପାଇଁ। ନାଇଁ, ଏମିତି କଲେ ଛାଡ଼ିବେ ନାହିଁ। ଆମେ ଜଣେଇ ଦେଉଛୁ ଯେ କେଜରିୱାଲଙ୍କୁ ଆଜି ମୋଦି ସରକାର ଗୋଟିଏ କେଜରିୱାଲକୁ ଆରେଷ୍ଟ କରିନି, ହଜାର ହଜାର କେଜରିୱାଲ ବି ଆରେଷ୍ଟ ହେବା ପାଇଁ ରେଡ଼ି ଅଛନ୍ତି। ସେ ଖାଲି ବାହାଦୁର ଭାବୁଛନ୍ତି କ'ଣ ସ୍ୱଚ୍ଛ ମାନେ ଜଣକୁ ଆରେଷ୍ଟ କରିଦେଲେ, ଏବେ ଇଲେକ୍ସନ୍ ସମୟ ଭୟରେ ସେ ଆରେଷ୍ଟ କରିଦେଇଛନ୍ତି। କାହିଁକି ନା ଆମେ ଯଦି ଏଇ ମୁଣ୍ଡଟାକୁ ଆରେଷ୍ଟ କରିଦେଉ, ହୁଏତ ବର୍ତ୍ତମାନ ରାଜନୀତି ସରଗମ ଫିକା ପଡ଼ିଯିବ ଆମ ଆଦମି ପାର୍ଟିର। କିନ୍ତୁ ଏଇଟା ତାଙ୍କର ଭୁଲ ଚିନ୍ତାଧାରା। ସେ ଭାବିଛନ୍ତି ଯେ ଆରେଷ୍ଟ କରିଦେଇକିରି ଜିତିଯିବେ। କେଜରିୱାଲ ବି ଦିନେ କହିଥିଲେ, ମୋ ଶରୀରଟାକୁ ସିନା ଜେଲ୍ ଭିତରେ ରଖିବ, କିନ୍ତୁ ମୋର ଯେଉଁ ବିଚାର, ମୋର ଆଜି ହଜାର ହଜାର କୋଟି କୋଟି କେଜରିୱାଲ କେତେ ତୁମେ ଆରେଷ୍ଟ କରିପାରିବ? ଆଜି ସେଇଟା ସତ୍ୟରେ ପ୍ରମାଣିତ ହୋଇଛି। ସାରା ଭାରତ ବର୍ଷରେ କୋଟି କୋଟି କେଜରିୱାଲ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କେବଳ ସତ୍ୟର ଜୟ କରିବା ପାଇଁ, ସତ୍ୟର ସନ୍ଧାନ ଶୁଣିବା ପାଇଁ।